ତୁମର ସ୍ୱଭାବ ବିଶେଷତା ଉପରେ କାର୍ଯ୍ୟ କର। ସେଗୁଡ଼ିକୁ ଆହୁରି ଉନ୍ନତ କର। ତା'ପରେ ତୁମେ ଜୀବନରେ ଅଗ୍ରଗତି କରିବ। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ପାଇଁ କିଛି ବି କରିପାରିବି। ଗତକାଲି ପାଇଁ ଅନୁତାପ କିମ୍ବା କ୍ରୋଧ କର ନାହିଁ, କାରଣ ଏହା ତୁମକୁ ତୁମର ଆଜିଠାରୁ ବି ଦୂରରେ ରଖେ। ତୁମର ଦୈନନ୍ଦିନ ପୂଜାକୁ ସ୍ଥଗିତ ରଖ ନାହିଁ। ପ୍ରତିଦିନ ପ୍ରାର୍ଥନା ଜାରି ରଖ। ତୁମର ସମସ୍ତ ଇଚ୍ଛା ପୂରଣ ହେବ। ତୁମ ଆଖପାଖର ଲୋକମାନଙ୍କ ସହିତ ଖୁସି ରୁହ। ସମସ୍ତଙ୍କ ସହିତ ମିଳିମିଶି ରୁହ। ସର୍ବଦା ଖୁସିରେ ରୁହ। ଅନ୍ୟମାନଙ୍କୁ ଖୁସିରେ ରଖ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।